ବଡ଼ବାପା, ସିଏ ଜଲ୍ଦି ଆସିଯାଇଥାନ୍ତା, ଖାଲି ବର୍ଷା ପାଇଁ ତାର ଟିକେ ଘଣ୍ଟାଟେ ଡେରି ହେଇଗଲା ନା ଆଉ। ନା କ'ଣ କହୁଛୁ ଭାଇ?
ଆରେ ଏଇ, ଭାରି ତ ବଡ଼ ବଡ଼ କଥା କହୁଛୁ। ତୋ ଯେଉଁ କାମ କହିଥିଲି କଲୁ? କାଲି ଅକ୍ଷୟର ବାର୍ଥଡେ ପାର୍ଟି, ରୋଷେଇଆ କ୍ୟାଟରର ସମସ୍ତେ ମୋତେ ଫୋନ୍ କରୁଛନ୍ତି। କ'ଣ ନା ତୁ ତାଙ୍କ ଫୋନ୍ ରେସ୍ପଣ୍ଡ କରୁନୁ, ବେଶୀ କଥା କହୁଛୁ। ଆରେ ଏମିତି କି କାମ କରୁଛୁ ତୁ?
ସରି ବାବା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଆରେଞ୍ଜ କରିଦେବି। ଭାଇ ମୋର ବା।
ଆରେଞ୍ଜ ଇଏ କରିବ, ତୋ ଦ୍ୱାରା କିଛି ହେବନି।
କାକା, ମୁଁ କାହାକୁ କିଛି ନ ପଚାରି କାଲିର ପାର୍ଟି ପାଇଁ ଲକ୍ଷ୍ମୀ ଆଉ ତାଙ୍କ ପରିବାରକୁ ଇନଭାଇଟ୍ କରିଦେଇଛି।
ଆରେ ବାह, ବଢ଼ିଆ କଥା।
କାଲି ସେ ସମସ୍ତଙ୍କ ସାମ୍ନାରେ କହିଦେବେ ମୁଁ ତାଙ୍କର ପସନ୍ଦ ଆସିଲି ନା ନାହିଁ।
ତୁ ଭଲ କଲୁ ତାଙ୍କୁ ଇନଭାଇଟ୍ କରିଦେଲୁ।
କ'ଣ ଭଲ କଲା ସିଏ? ହଁ, ତମମାନେ ଯଦି ଡାକିଥାନ୍ତ ତାହେଲେ ଲକ୍ଷ୍ମୀକୁ ଡାକିଥାନ୍ତ, ତା ଘର ଲୋକକୁ ଡାକିବା କ'ଣ ଦରକାର? ଲକ୍ଷ୍ମୀ ଆମର ଫୁଲ ହେଲେ ତା ଭଉଣୀ ହେଉଛି କଣ୍ଟା।
ତମେ ପୁରା ଠିକ୍ କହିଲ ଜେଜେମା, ଫୁଲ ସାଙ୍ଗରେ କଣ୍ଟା ବି ପୁରା ଫ୍ରି।
ଅନୁରାଗ, ରୁଟି ନେ। ବେଟା, ତୋ ବେକରେ ଏ କଟା ଦାଗ କ'ଣ?
ଫସିଗଲା।
ନାଇଁ ମମ୍, ଏ କିଛି ନୁହେଁ, ସେଇ ନଈ କୂଳରେ ଗୋଟେ କଣ୍ଟା ଗଛ ଥିଲା, ସେଇଠି ଏଇଟା ଟିକେ ଲାଗିଯାଇଛି ବାସ୍, ଛୋଟିଆ ସ୍କ୍ରାଚଟା, କିଛି ନୁହେଁ।
ତୋ ପୁଅ ଜୀବନ ଏବେ ବିପଦରେ। କାଳ ଯୋଗ ତା ଚାରିପଟରେ ଘୁରି ବୁଲୁଛି, ଆଉ ସମୟ ପାଇଲେ ସେ ତାକୁ ନିଶ୍ଚୟ ଗ୍ରାସ କରିବ।
ବେଟା, ତୋର ଯେତେବେଳେ ଖଣ୍ଡିଆଟା ହେଲା ସେତେବେଳେ ଲକ୍ଷ୍ମୀ ତୋ ପାଖରେ ଥିଲା ତ?
ଆଜ୍ଞା, ମୁଁ ସେ ମୋ ସାଙ୍ଗରେ ଥିଲେ।
ଶୁଣ, ତମେ ଦୁଇ ଜଣ ଖାଇକି ଟିକେ ମୋ ରୁମ୍କୁ ଆସ, ଗୋଟେ ଡିଲ୍ ବିଷୟରେ ତମ ଦୁଇ ଜଣ ସାଙ୍ଗେ ଟିକେ କଥା ଅଛି।
8 ଘଣ୍ଟା ହୋଟେଲ ଯାଇକି ଖାଇକି ଆସିବା ପାଇଁ ତୋତେ 8 ଘଣ୍ଟା ଲାଗିଲା? ତୁ ଯାହା କରୁଛୁ, ଗୋଟେ ଦିନ ମୋ ମାମା ବାପାର ନାଁ ପକେଇବୁ। ସତ କହ, ତୋ ଉଦ୍ଦେଶ୍ୟ କଣ?
ବସ୍, ଚୁପ୍ କର। ଆରେ ପିଲାଟା ବିଚାରା ଏବେ ଏବେ ହସ୍ପିଟାଲ ଫେରିଲା, ତା ଦେହ ପା କେମିତି ସେ କଥା ନ ବୁଝିକିରି, ସେ କ'ଣ ଖାଇବ ପିଇବ ସେ କଥା ନ ପଚାରିକିରି ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ।
ସେ କ'ଣ ଭୁଲ କଥା ପଚାରୁଛି? ସେ ତ ଠିକ କଥା ପଚାରୁଛି ନା। ହଁ, ଆରେ କାଲିକି ଯଦି କିଛି ଉଚ୍ଚ ନୀଚ ହେଇଯାଇଥାନ୍ତା ତାହେଲେ କାହା ନାଁ ପଡ଼ିଥାନ୍ତା, ଆମର ନା ସେ ଅକ୍ଷୟର? ଶୁଣ, ଧନୀ ଲୋକଙ୍କୁ କେହି ବି ଆଙ୍ଗୁଠି ଉଠେଇବାକୁ ସାହସ କରିବେନି, କିନ୍ତୁ ଗରିବ ମାଇକିନା ସମସ୍ତଙ୍କର ଶାଳୀ। ହଁ, ଆଉ ଇଏ ତ ନିହାତି ଗୋଟେ ବୋକି ଝିଅଟେ, କିଛି ବି ବୁଝିପାରୁନି। ଭାଗ୍ୟ ଭଲ ସେ ହସ୍ପିଟାଲରେ ପହଞ୍ଚିଗଲା। ଯଦି ସେ ଟୋକା ବାହାନା କରିକି ତାକୁ ରାତିରେ ରହିବାକୁ କହିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ହଁ, କାଲିକି ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତେ ତ? ଆଉ ତୁ, ତତେ ମୁଁ ଏତେ କରି ଶୁଆ ଭଳି କହିଲି, ବୁଝେଇଲି, ହେଲେ ତୁ ସବୁ ଭୁଲିଗଲୁ। ଆଲୋ ମା, ସେମାନେ ବଡ଼ ଲୋକିଆ ପୁଅ, ଭାରି ଚାଲାକ। ତୁ ଯଦି ଆଜି ହସ୍ପିଟାଲରେ ନ ପହଞ୍ଚିଥାନ୍ତୁ, ସେ ତତେ ନିଶ୍ଚୟ କିଛି ବାହାନା କରି ରହିବାକୁ କହିଥାନ୍ତା। ତା ମାନେ କିଛି ବୁଝିପାରୁଛୁ ତ ତୁ? ତା ଚରିତ୍ର ଜମା ବି ଭଲ ନୁହଁ। ଆଉ ଆଜି ସବୁ କଥା ଦେଖି ସାରିଲା ପରେ ତୋ ସାଙ୍ଗରେ ତାର ବାହାଘର ମୁଁ ଜମା ବି କରେଇଦେବିନି। ହଁ।
ତମେ ଯେମିତି ଭାବୁଛ ସେ ସେମିତି ନୁହନ୍ତି ଖୁଡ଼ି। ସେ ବହୁତ ଭଲ। ଝିଅମାନଙ୍କୁ କେମିତି ସମ୍ମାନ ଦିଆଯାଏ ତାଙ୍କୁ ବହୁତ ଭଲ ଭାବରେ ଜଣା। କାହା ସହିତ ଖରାପ କରିବା ତ ଦୂରର କଥା, କାହା ସହିତ ଖରାପ ହେଲେ ବି ସେ ଦେଖିକି ସହିପାରନ୍ତିନି। ତମେ ମୋ ଗୁରୁଜନ, ମୁଁ ତମ ସହିତ ଯୁକ୍ତି କରୁନି। ବାସ୍ ଯୋଉଟା ଦେଖିଲି ଆଉ ମୁଁ ଯୋଉଟା ଅନୁଭବ କଲି, ମୁଁ ସେଇଟା ହିଁ କହିଲି।
ଆଚ୍ଛା, ଏତେ ଦରଦ, ତା ମାନେ ନିଆଁଟା ଦିଆଡ଼େ ଲାଗିଛି। ଗୋଟେ ଦିନ ଭିତରେ ଏମିତି କ'ଣ କ'ଣ ହେଇଗଲା ଯେ ଏ ଦି ଜଣଙ୍କ ଭିତରେ ଏତେ ପ୍ରେମ ଉଛୁଳି ପଡୁଛି। ଜଣକୁ କହିଲେ ଆଉ ଜଣକୁ ବାଧି ଯାଉଛି। ନାଇଁ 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 ନାଇଁ, ଆଉ ଏ ପ୍ରେମ ନିଆଁକୁ କେମିତି ଲିଭେଇବାକୁ ହୁଏ ସେ କଥା ମୋତେ ବେଶ ଜଣା।
ରେ, ଆଜି ସେ ଝିଅ ସାଙ୍ଗରେ ବାହାରକୁ ଯାଇଥିଲି, ସବୁ ଠିକ୍ଠାକ୍ ଥିଲା ତ?
ହଁ କାକା, ସବୁ ଠିକ୍ଠାକ୍ ଥିଲା।
ଏତେ ରାତିରେ ଦି ଜଣ ଘରକୁ ଫେରିଲ, କିଛି ଅସୁବିଧା ହେଇନି ତ? ଯଦି ମୋତେ କିଛି କହିବାକୁ ଚାହୁଁଛୁ ତାହେଲେ କହିପାରିବୁ।
ଅସୁବିଧା? ଆମର କ'ଣ ଅସୁବିଧା ହେବ? ନାଇଁ, କିଛି ବି ଅସୁବିଧା ହେଇନି।
ତୋ ଉପରେ କିଛି ଲୋକ ଆଟାକ୍ କରିଥିଲେ, ତୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଏକଥା ଆମକୁ ଜଣେଇବା ଉଚିତ ମନେ କଲୁନି ବୋଧେ, ନା ଆଉ କିଛି ଅଛି?
ନାଇଁ କାକା, ଘରେ ସମସ୍ତେ ଜାଣିଲେ କାଳେ ବ୍ୟସ୍ତ ହେଇପଡ଼ିବେ, ଚିନ୍ତା କରିବେ ବୋଲି ମୁଁ ଭାବିଲି ଅନୁରାଗ ଆଉ ମୁଁ ଏଇ ଘଟଣାକୁ ସମ୍ଭାଳି ନେବୁ, ସେଥିପାଇଁ କାହାକୁ କିଛି କହିଲିନି।
ଶୁଣ, ଏଇଟା ତୋ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଟାକ୍ ନୁହଁ, ସେକେଣ୍ଡ ଟାଇମ୍ ଆଟାକ୍ ହେଇଛି। ଆଉ ତୁ ଏ କଥାଟା ଆମକୁ ଜଣେଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବିଲୁନି? ଶୁଣ, ତୋର କି ଅନୁରାଗର ଯଦି କିଛି ହେଇଯାଏ ତାହେଲେ କେବେ ଭାବିଛୁ ଆମ ଅବସ୍ଥା କ'ଣ ହେବ? ତମମାନଙ୍କୁ ଏସବୁ ଛୋଟ କଥା ଲାଗିଛି ନାଇଁ?
ଏ ଘଟଣା ବିଷୟରେ କେବଳ ଆମେ ତିନି ଜଣ ଜାଣିଥିଲୁ, ମୁଁ, ଅନୁରାଗ ଆଉ ଲକ୍ଷ୍ମୀ। ଲକ୍ଷ୍ମୀକୁ ମୁଁ ଏ ବିଷୟରେ କାହାକୁ କିଛି ନ କହିବା ପାଇଁ ଅନୁରୋଧ କରିଥିଲି। ଆପଣ କେମିତି ଜାଣିଲେ? ଆପଣଙ୍କୁ ଲକ୍ଷ୍ମୀ ଏସବୁ କହିଛନ୍ତି?
ନା। ତମମାନେ କ'ଣ ଭାବୁଛ ମୁଁ ତମମାନଙ୍କ ଭଳି ଛୋଟ ପିଲା? ଶୁଣ, ଏତେ ବଡ଼ ହୋଟେଲ ବିଜନେସ୍ କାରବାର କରିବାକୁ ହେଲେ ବହୁତ କିଛି କରିବାକୁ ପଡ଼େ। ଖାଲି ପୋଲିସ କି ପ୍ରଶାସନ ନୁହଁ, ବହୁତ ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼େ। କିଏ ଜାଣେ କେତେବେଳେ କାହାର ଦରକାର ପଡ଼ିବ। ଶୁଣ, ରଥଯାତ୍ରା ଦିନ ଯେତେବେଳେ ତୋ ଉପରେ ଆଟାକ୍ ହେଇଥିଲା, ସେଇଦିନଠୁ ତମ ଦୁଇ ଜଣଙ୍କ ଉପରେ ନଜର ରଖିବା ପାଇଁ ମୁଁ କିଛି ଲୋକଙ୍କୁ ତମ ପଛରେ ଲଗେଇଥିଲି, ଆଉ ସେଇମାନେ ମୋତେ ଖବର ଦେଲେ। ମୁଁ ବି ଚାହୁଁନି ଘରେ ଏକଥା ଜାଣି ସମସ୍ତେ ବ୍ୟସ୍ତ ହୁଅନ୍ତୁ, ସେଇଥିପାଇଁ ମୁଁ କାହାକୁ କିଛି କହିନି। କିନ୍ତୁ ଏକଥା ଯିଏ କରିଛି ମୁଁ ତାକୁ ନିଶ୍ଚିତ ଭାବରେ ଖୋଜି ବାହାର କରିବି ଆଉ ତାକୁ ତା ଭାଷାରେ ବୁଝେଇଦେବି ପଟ୍ଟନାୟକ ପରିବାର ଉପରେ ନଜର ପକାଇଲେ ତାର ପରିଣାମଟା କ'ଣ ହୁଏ।
ଭାଇ, ମୁଁ ତ ଭାବୁଥିଲି ବାପା ମୋର ଗଙ୍ଗାଧର ବୋଲି, ଇଏ ତ ଶକ୍ତିମାନ ବାହାରିଲେ।
ଯାଅ, ବିଶ୍ରାମ କର। ଆଗକୁ ଯଦି କିଛି ବି ଅସୁବିଧା ହେବ ତାହେଲେ ପ୍ରଥମେ ମୋତେ କଲ୍ କରିବ, ହେଲା? ଯା। ହଁ ଶୁଣ, ସେ ଝିଅ ମାନେ ଲକ୍ଷ୍ମୀ ବିଷୟରେ କ'ଣ ଭାବିଲୁ?
କ'ଣ ଭାବିଲୁ ମାନେ ମୁଁ କିଛି ବୁଝିପାରିଲିନି।
ଯିଏ ମୋତେ ଏ ବିଷୟ ଖବର ଦେଲା ସିଏ ମୋତେ କହିଛି ଯେ ସେ ଝିଅ କୁଆଡ଼େ ତା ଜୀବନକୁ ବାଜି ଲଗେଇ ତୋ ଜୀବନ ବଞ୍ଚେଇଛି ବୋଲି। ଶୁଣ, ତମମାନେ ବଡ଼ ହେଲଣି, ପିଲାମାନେ ବଡ଼ ହେଲେ ତାଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରିବା ଦରକାର, ସେଇଥିପାଇଁ ମୁଁ ଏକଥା କହୁଛି। ଦେଖ ବାପା, ପ୍ରେମର ପରୀକ୍ଷା ସେତିକି ବେଳେ ହୁଏ ଯେତେବେଳେ ଜୀବନ ବିପଦରେ ପଡ଼ିଥାଏ। ଆଉ ଯେଉଁ ଝିଅ ତା ଜୀବନକୁ ବିପଦରେ ପକାଇ ତୋ ଜୀବନକୁ ବଞ୍ଚେଇଛି, ତାଠୁ ବଳି ଭଲ ଜୀବନସାଥୀ ତୁ ଏ ସଂସାରରେ ଖୋଜିକି ପାଇବୁନି। ଆଉ ଯଦି ସେ ରାଜି ତାହେଲେ ଆଗ ପଛ କିଛି ବିଚାର ନ କରି ତାକୁ ଏ ଘରର ବୋହୂ କରି ଏ ଘରକୁ ନେଇ ଆ। ମୁଁ କ'ଣ କହୁଛି ବୁଝିପାରୁଛୁ ତ? ଯା।
ମୋତେ ଯେତେବେଳେ ଆଘାତ ଲାଗିଲା ସେତେବେଳେ ମୋତେ ଚାରିଆଡ଼େ ଅନ୍ଧକାର ଦେଖାଗଲା, ମୋ ଆଖି ପୁରା ବୁଜି ହେଇଯାଉଥିଲା। ଆଉ ମୁଁ ଯେତେବେଳେ ଦେଖିଲି ସେତେବେଳେ ଅକ୍ଷୟ ବାବୁ ନିଜେ ମୋତେ ହସ୍ପିଟାଲ ନେଇଯାଇଥିଲେ। ଆଉ ସେଠି ଡକ୍ଟରମାନେ ମୋର ଭଲସେ ଟ୍ରିଟମେଣ୍ଟ କଲେ, ମୋତେ ମେଡ଼ିସିନ ବି ଦେଲେ, ଆଉ ମୁଁ ଠିକ୍ ହେଇଗଲି ଆଉ ଘରକୁ ଆସିଗଲି।
ଅପା, ଅକ୍ଷୟ ଭାଇ ତ କେତେ ଭଲ, ହେଲେ ଖୁଡ଼ି ଆଉ ସୁପ୍ରିୟା ଅପା ତାଙ୍କୁ ଏତେ ଖରାପ କାହିଁକି କହୁଛନ୍ତି? ସେମାନେ ତତେ ବି କେତେ ଖରାପ କଥା କହୁଛନ୍ତି। ମତେ ବି ଏଠି ଜମାରୁ ବି ଭଲ ଲାଗୁନି।
ହଁ ଅପା, ମୋତେ ବି ଏଠି ଜମା ବି ଭଲ ଲାଗୁନି। ଚାଲ ଆମେ ଆମ ଗାଁକୁ ପଳେଇବା, ଏଠି ଆମକୁ କେହି ବି ଭଲ ପାଉନାହାନ୍ତି।
8 ଘଣ୍ଟା ହୋଟେଲ ଯାଇକି ଖାଇକି ଆସିବା ପାଇଁ ତୋତେ 8 ଘଣ୍ଟା ଲାଗିଲା? ତୁ ଯାହା କରୁଛୁ, ଗୋଟେ ଦିନ ମୋ ମାମା ବାପାର ନାଁ ପକେଇବୁ।
ଲୋକ ଯାହା ବି କୁହନ୍ତୁ, କିନ୍ତୁ ମୁଁ କହୁଛି ତମେ ମୋ ପାଇଁ ବହୁତ ଲକି।
କହିବା ଲୋକ ତ ବହୁତ କଥା କହିବେ, ସେମାନେ ଖରାପ କହିଲେ ଆମେ କ'ଣ ଖରାପ ହେଇଯିବା କି? ଆମେ ସବୁବେଳେ ଠିକ୍ ରାସ୍ତାରେ ଚାଲିବା ଉଚିତ। ଭୁଲ ଠିକ୍ର ବିଚାର ତ ଭଗବାନ କରନ୍ତି। ଆମେ କ'ଣ କରୁଛେ କ'ଣ ନ କରୁଛେ ସେ ସବୁ କଥା ଭଗବାନ ଉପରେ ଥାଇ ଦେଖୁଛନ୍ତି, ଆଉ ଆମ ମା ବାବା ବି। ବାବା କ'ଣ କହିଥିଲେ ତୁ ଭୁଲିଗଲୁ? ଭଗବାନ କେବେ ବି ଭଲ ଲୋକଙ୍କ ସହିତ କିଛି ଖରାପ ହେବାକୁ ଦିଅନ୍ତିନି।
ଏ କଥା କ'ଣ ସତ?
ହୁଁ, ସତ। ସେଥିପାଇଁ ବୋଧେ ଭଗବାନ ଏତେ ଭଲ ମଣିଷ ସହିତ ମୋର ଦେଖା କରେଇଛନ୍ତି।
ଭାଇ, ତୁ ମୋ ଲକ୍ଷ୍ମୀଙ୍କ ଦେହରେ ହାତ ଦବୁ, ମୋ ଲକ୍ଷ୍ମୀକି ମାରିବୁ ତୁ? ତୋର ଏତେ ସାହସ? ଏଇ ଦି ହାତ ନା, ଏଇ ଦି ହାତରେ ବାଡ଼େଇଥିଲୁ ନା ତାଙ୍କୁ? ଏ ଦି ହାତକୁ ମୁଁ ଉପାଡ଼ି ନ ଦେଇଛି ତାହେଲେ ମୋ ନା ଜଗଦୀଶ। ବୁଝିହେଲା? ବୁଝିହେଲା ବେ?
ଭାଇ, ଭାଇ, ଗୋଟେ ବିଶ୍ୱାସ କର, ମୁଁ ଜାଣିଶୁଣି କିଛି କରିନି। ହଠାତ୍ ସେ ମୋ ସାମ୍ନାକୁ ଚାଲି ଆସିଲା, ମୁଁ କ'ଣ କରିବି?
ତମମାନଙ୍କୁ ମୁଁ କ'ଣ କରିବା ପାଇଁ କହିଥିଲି ଆଉ ତମମାନେ କଲ କ'ଣ? ତାକୁ କେତେ କଷ୍ଟ ହଉଥିବ ତମମାନେ ଭାବି ପାରୁଛ? ଭାବି ପାରୁଛ ବେ? ଏଇ, ଯଦି ମୋ ଲକ୍ଷ୍ମୀଙ୍କର କିଛି ବି ହୁଏ ତାହେଲେ ମୋ ଲକ୍ଷ୍ମୀଙ୍କର ଆଣ ଖାଇକି କହୁଛି, ବାଡ଼େଇକି ତ ତୋର ଏ ଯୋଉ ମୁଣ୍ଡ ନାହିଁ ପୁରା ଛେଚରା କରିଦେବି, ବୁଝିଲୁ?
ଲକ୍ଷ୍ମୀ, ମୁଁ ତମକୁ କେତେ ଭଲ ପାଏ, ତମକୁ କେତେ କଷ୍ଟ ହଉଥିବ ମୁଁ ବୁଝିପାରୁଛି। ଲକ୍ଷ୍ମୀ, ତମେ କେମିତି ଅଛ ଏବେ? ତମେ ଭଲ ଅଛ ନା ଲକ୍ଷ୍ମୀ? ମତେ ତମ ସହିତ ଦେଖା କରିବାକୁ ବହୁତ ଇଚ୍ଛା ହଉଛି ଲକ୍ଷ୍ମୀ।
ଭାଇ, ତୁମେ ତୁମ ଫୋନ୍ ବନ୍ଦ କାହିଁ ରଖିଛ?
ମୋ ଫୋନ୍? ଏ ଛାଡ଼, ଫୋନ୍ କଥା ଛାଡ଼। ତୁ ହସ୍ପିଟାଲ ଯାଇଥିଲୁ ବା? ମୋ ଲକ୍ଷ୍ମୀ ଭଲ ଅଛନ୍ତି ନା?
ହଁ ଭାଇ, ସେ ଠିକ୍ ଅଛନ୍ତି। ସେ ହସ୍ପିଟାଲରୁ ଘରକୁ ଚାଲି ଯାଇଛନ୍ତି। ଆଉ ସେ ଅକ୍ଷୟ ତାଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲା। ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଫୋନ୍ ମାରିଥିଲି, ହେଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍।
ଛାଡ଼ିବିନି ସେ ଅକ୍ଷୟକୁ। ମୋ ଲକ୍ଷ୍ମୀଙ୍କ ସହିତ ସେ ଚୁଇଙ୍ଗମ୍ ଭଳିଆ ସବୁବେଳେ ଚିପକିକି ରହୁଛି। ଯେତେ ଚଢ଼ିବାକୁ ଚେଷ୍ଟା କଲା ବେଳକୁ ବି ପୁଣି ଚୁମ୍ବକ ଭଳିଆ ଆସି ଲାଗି ଯାଉଛି। ସେ ଟୋକା ନାଁ ଶୁଣିଲା ବେଳକୁ ମୋ ଦେହରେ ପୁରା ନିଆଁ ଲାଗି ଯାଉଛି, ନିଆଁ। ମୋ ଲକ୍ଷ୍ମୀ କି ସେ ପ୍ରେମ କରିବ, ମୋ ଲକ୍ଷ୍ମୀ କି ସେ ବାହା ହବ, ଆଉ ମୁଁ କଣ ଶିଶୁପାଳ ହେବି? ନାଇଁ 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 ନାଇଁ, ମତେ କିଛି ଗୋଟାଏ ଚିନ୍ତା କରିବାକୁ ପଡ଼ିବ। ହଁ,
ତୁ କ'ଣ ଚାହୁଁଛୁ ସେ କଥା ମୁଁ ବୁଝିପାରୁନି। ତୁ ଲକ୍ଷ୍ମୀକୁ ଅକ୍ଷୟଙ୍କ ଘରକୁ କ'ଣ ପାଇଁ ପଠେଇବା ପାଇଁ ଚାହୁଁଛୁ? ତୁ କ'ଣ ଚାହୁଁଛୁ ଲକ୍ଷ୍ମୀ ସେଠିକୁ ଯାଇକି ଅକ୍ଷୟଙ୍କ ସାଙ୍ଗରେ ରାସଲୀଳା କରୁ? ବେଳେବେଳେ ଲାଗୁଛି ତୁ ମୋ ନିଜ ମାମା ନୁହେଁ, ସାବତ ମା। ତୁ ସତରେ ମୋ ମଙ୍ଗଳ ଚାହୁଁଛୁ କି? ମାରୁଛୁ କାହିଁକି?
ତୋ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଗଲାଣି ସେଇଥିପାଇଁ। ଆଲୋ, କାଲି ଯଦି ମୁଁ ଲକ୍ଷ୍ମୀକୁ ଅକ୍ଷୟ ଘରକୁ ଯିବାକୁ ମନା କରିବି, ତାହେଲେ ତୁ ବି ସେଠିକି ଯାଇପାରିବୁନି। କାଲି ହେଉଛି ଅକ୍ଷୟର ଜନ୍ମଦିନ। ଏଇଟା ହେଉଛି ତୋ ପାଇଁ ସୁବର୍ଣ୍ଣ ସୁଯୋଗ। କାଲି ତା ଜନ୍ମଦିନରେ କେମିତି କ'ଣ କରିକି ତା ମନକୁ ତୋ ଆଡ଼କୁ କରିଦେ। ଥରେ ଖାଲି ତୁ ଅକ୍ଷୟ ମନରେ ବସା ବାନ୍ଧିଦେଲେ ଅକ୍ଷୟ ମନରୁ ଲକ୍ଷ୍ମୀକୁ କେମିତି କାଢ଼ିକି ଫୋପଡ଼ା ଯିବ ସେ କାଇଦା ମୋତେ ଜଣା।
ମନରେ ବସା ବାନ୍ଧିବି, ସେ ତ ମୋତେ ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। କଫି ପିଇବା ପାଇଁ ଡାକିଲି, ମୁହଁ ବୁଲେଇ ଚାଲିଗଲେ। କାରରେ ତାଙ୍କ ପାଖରେ ବସିଲି, କାରରୁ ବାହାରି ଲକ୍ଷ୍ମୀ ପାଖକୁ ଚାଲିଗଲେ। ମୁଁ ତ ତାଙ୍କୁ କେତେ ଭଲ ପାଉଛି, ସେ ମୋତେ ଟିକେ ବି ଭଲ ପାଉନାହାନ୍ତି। ମୋର ହିଁ ଭାଗ୍ୟ ଖରାପ।
ଓହୋ, ଚୁପ୍ କର। ହ୍ୟାଲୋ, ତୁ ମୋ ଝିଅ ହେଇକି ଏମିତି ଛୋଟ ଛୋଟ କଥାରେ କାନ୍ଦୁଛୁ କ'ଣ ପାଇଁ? ଆଲୋ ମା, ଗୋଟେ ଝିଅ ଚାହିଁଲେ ଗୋଟେ ପୁଅର ମନକୁ ଜିତି ତାକୁ ନିଜ ଆଡ଼କୁ କାବୁ କରିବା କିଛି ବଡ଼ କଥା ନୁହେଁ। ଶୁଣ, ମେନକା ଯଦି ବିଶ୍ୱାମିତ୍ରଙ୍କ ଭଳି ଋଷିଙ୍କର ତପସ୍ୟାକୁ ଭାଙ୍ଗି ଦେଇପାରିଲେ, ତୁ ଗୋଟେ ଝିଅ ହେଇ ଗୋଟେ ଯବାନ ପୁଅକୁ ତୋ ଆଡ଼କୁ ଟାଣି ଆଣି ତାକୁ କାବୁ କରିପାରିବୁନି? ତତେ ଯାହା ବି କରିବାର ଅଛି କର, ଏଥିପାଇଁ ତୋ ମାମା ତତେ ସବୁ ପ୍ରକାର ସ୍ୱାଧୀନତା ଦଉଛି। ତତେ ଯଦି ସିଏ ପସନ୍ଦ, ତୁ ଏମିତି ବସିକି ଭାବିଲେ କାନ୍ଦିଲେ ସେ ତତେ ମିଳିଯିବନି। ଅକ୍ଷୟ ଆଉ ଲକ୍ଷ୍ମୀ ଆଖିରେ ପରସ୍ପର ପାଇଁ ମୁଁ ଯାହା ଦେଖିଛି ସେ କଥା ଭାବିଲା ବେଳକୁ ମୋତେ ଡର ଲାଗୁଛି। ଏବେଠୁ ଯଦି ତୁ ଅକ୍ଷୟକୁ ତୋ କାବୁରେ ରଖି ନ ପାରିଲୁ, ତାହେଲେ ସେ ତତେ କେବେ ବି ମିଳିବନି।
ମୁଁ ବୁଝିଗଲି ମାମା, ତୁ ଦେଖ ଅକ୍ଷୟଙ୍କ ବର୍ଥଡେ ପାର୍ଟିରେ ମୁଁ କ'ଣ କ'ଣ କରୁଛି।
ଏତେ ରାତିରେ ଛାତ ଉପରେ କିଏ?
ବିଲେଇ ହେଇଥିବ।
ହଉ, ତୁ ଶୋଇପଡ଼, ମୁଁ ଯାଇକି ଦେଖୁଛି ବିଲେଇ ନା ଆଉ କିଏ। ଶୋ।
ପ୍ରେମର ପରୀକ୍ଷା ସେତିକି ବେଳେ ହୁଏ ଯେତେବେଳେ ଜୀବନ ବିପଦରେ ପଡ଼ିଥାଏ। ଆଉ ଯେଉଁ ଝିଅ ତା ଜୀବନକୁ ବିପଦରେ ପକାଇ ତୋ ଜୀବନକୁ ବଞ୍ଚେଇଛି, ତାଠୁ ବଳି ଭଲ ଜୀବନସାଥୀ ତୁ ଏ ସଂସାରରେ ଖୋଜିକି ପାଇବୁନି।
ହଁ, କାକା ଠିକ୍ କହୁଥିଲେ, ଲକ୍ଷ୍ମୀ ପରି ଝିଅ ମୋତେ କୋଉଠି ବି ମିଳିବନି।
ଆପଣ ଠିକ ଅଛନ୍ତି ତ?
ମୋ ପାଇଁ ଲକ୍ଷ୍ମୀଙ୍କୁ ଆଘାତ ଲାଗିଲା, ତାଙ୍କୁ କେତେ କଷ୍ଟ ହେଇଥିବ। ଏ ଟିକେ ଆଘାତରେ ମୋତେ କେତେ କଷ୍ଟ ହେଲା, ଆଉ ସେ ଗୁଣ୍ଡା ତ ଲକ୍ଷ୍ମୀକୁ କେତେ ଜୋରରେ ମାରିଥିଲା, ତାଙ୍କୁ କେତେ କଷ୍ଟ ହେଇଥିବ।
ଆରେ କ'ଣ ହେଇଛି ତୋର? ଏଇଟା କ'ଣ କରୁଛୁ?
ଇଏ କ'ଣ କରୁଛୁ ମାନେ, ମୁଁ ଦେଖୁଥିଲି ଏ ଫ୍ଲାୱାର ଭେସ୍ଟା କେତେ ଷ୍ଟ୍ରଙ୍ଗ। ହଁ, ଆରେ ଏମିତି କ'ଣ ଦେଖୁଛୁ? ଆକ୍ଚୁଆଲି ମଶାଟେ ବସିଥିଲା, ତାକୁ ମୁଁ ମାରୁଥିଲି। ହଁ।
ଆଏ, ଫୁଲଦାନୀରେ ମଶା ବାଡ଼ଉଥିଲୁ? କାଇଁ ମୋତେ ତ କୋଉଠି ମଶା ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି ମାନେ? ଆଉ କ'ଣ ତତେ ଦେଖା କରିବା ପାଇଁ ବସିଥାନ୍ତେ ନା କ'ଣ? ଉଡ଼ିଗଲା।